ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ଆଜି ବିଶ୍ୱ ମହିଳା ଦିବସ। ନାରୀ ନୌକାଟିଏ, ଯେ ସୁରୁଖୁରୁରେ ପବନର ସୁଅ କାଟି ପାରି କରିପାରେ, ଆଉ ସେ କଲ୍ୟାଣମୟୀ, ମଙ୍ଗଳମୟୀ ବି। ସେ ସର୍ଜନା କରିପାରେ, ବିନାଶ ବି କରିପାରେ। ସେ କ୍ଷମା ବି ଦେଇପାରେ, ପ୍ରତିଶୋଧ ବି ନେଇପାରେ। ତା ଉପରେ ନିର୍ଭର କରେ ସମଗ୍ର ଜଗତର ସୃଷ୍ଟି, ସ୍ଥିତି, ବିଲୟ। ସେ ଆଦ୍ୟାଶକ୍ତି, ସର୍ଜନାର ମୂଳ ମନ୍ତ୍ର। ଅବଳା ଦୁର୍ବଳା ମୋଟେ ନୁହେଁ। ସେଇଥିପାଇଁ ତ ଦେବୀମାନଙ୍କର ହୁଏ ଆବାହନ, ବନ୍ଦନ ଆଉ ପୂଜନ। ଆସନ୍ତୁ ଶୁଣିବା ଆଜି ଏକ ସୁନ୍ଦର କବିତା, ଜୀବନ। ଜୀବନ ତ ନୁହେଁ ଖାଲି ଚଲାପଥ ଫୁଲ ପାଖୁଡ଼ାର। ଜୀବନ ତ ନୁହେଁ ଖାଲି ଚଲାପଥ ଫୁଲ ପାଖୁଡ଼ାର। ଚାଲୁ ଚାଲୁ କେବେ କେମିତି ରକ୍ତାକ୍ତ ହୁଏ ପାଦ, ସହିବାକୁ ପଡ଼ିଥାଏ କଣ୍ଟାର ଆଘାତ। ନିରାଶାର ଅମ ଅନ୍ଧକାରେ, ନିରାଶାର ଅମ ଅନ୍ଧକାରେ ଦିଗ୍ ଦିଗ୍ ଜଳୁଥାଏ ଆଶାର ଦୀପଟିଏ, ତଥାପି କେଉଁଠି ଦୂରେ। ଖୁସିର ଶାମୁକା ସବୁ ସାଉଁଟୁ ସାଉଁଟୁ, ଖୁସିର ଶାମୁକା ସବୁ ସାଉଁଟୁ ସାଉଁଟୁ ବେଳ ଗଡ଼ିଯାଏ। ସ୍ୱପ୍ନର ରୂପା ଜହ୍ନଟା ହସୁଥାଏ ଦୂର ଆକାଶରେ, ଦୂର ଆକାଶରେ। ଅଳସ ଖରାବେଳ, ଅଳସ ଖରାବେଳ, କୋଇଲିର କୁହୁସ୍ୱର, ଶୀତୁଆ ସକାଳ ଅବା ଫୁଲର ଦେହରେ କାକରର ହସ୍ତାକ୍ଷର। ଫୁଲେଇ ଫଗୁଣ ପୁଣି ବସନ୍ତର ଶିହରଣ, ଫୁଲେଇ ଫଗୁଣ ପୁଣି ବସନ୍ତର ଶିହରଣ, ପୃଷ୍ଠା ଖାଲି ଯୋଡ଼ାଯାଏ ସ୍ମୃତିର ଖାତାରେ। କିଛି ପାଇବା ଆଉ ହରାଇବାର ଅଛିଣ୍ଡା ଗଣିତ କଷୁ କଷୁ, କିଛି ପାଇବା ଆଉ ହରାଇବାର ଅଛିଣ୍ଡା ଗଣିତ କଷୁ କଷୁ ବେଳ ଗଡ଼ିଯାଏ। ତଥାପି ଅନେକ କିଛି, ତଥାପି ଅନେକ କିଛି ସେମିତି ଅବୁଝା ରହିଯାଏ। ନା ବୁଝି ହୁଏ, ନା କାହାକୁ ବୁଝେଇ ହୁଏ। କେହି ଆପଣାର ବାଟ ଭାଙ୍ଗି ଚାଲିଯାଏ ତ କିଛି ନୂଆ ସମ୍ପର୍କ ଯୋଡ଼ି ହୁଏ ଠିକଣା ଖାତାରେ। ତଥାପି ହସ ଲୁହରେ ଫେଣ୍ଟା ଫେଣ୍ଟି ଜୀବନର ରଙ୍ଗ ନିତି ବଦଳୁଥାଏ, ନିତି ବଦଳୁଥାଏ। ଧନ୍ୟବାଦ ବନ୍ଧୁ। ଆପଣମାନଙ୍କୁ ମୋର ଗପ ଆଉ କବିତା ଭଲ ଲାଗୁଛି ଜାଣି ମୁଁ ବେଶ ଖୁସି। ଆପଣମାନଙ୍କର ମତାମତ ଓ ପ୍ରେରଣା ସବୁବେଳେ ଆଗକୁ ଏମିତି ରହିବ, ଏଇ କାମନା କରି ରହୁଛି।